ସଦା ଏବଂ ସର୍ବଦା, ଯାହାର ଅର୍ଥ ଶିବ ସବୁଠି ଏବଂ ସବୁବେଳେ। ଏହା କେବଳ ଏକ ନାମ ନୁହେଁ, ଏଥିରେ ଅଛି ମୃତ୍ୟୁର ଜୟ, ଏଥିରେ ଅଛି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳିବାର ଶକ୍ତି, ଅପରାଜୟକୁ ପରାଜୟରେ ବଦଳିବାର ମନ୍ତ୍ର, ଭକ୍ତିରୁ ମୁକ୍ତିକୁ ଯିବାର ବାଟ, ମନକୁ ଶାନ୍ତି, ମସ୍ତିଷ୍କକୁ ମାର୍ଗ ଏବଂ ଆମ ବଚନରେ ଆଣିଥାଏ ଶୁଦ୍ଧତା। କୁହାଯାଏ, ଶିବଙ୍କୁ ବୁଝିବା ସହଜ ନୁହେଁ, ହେଲେ ଶିବଙ୍କୁ ପାଇବା ଅନେକ ସହଜ। ଭକ୍ତର ସରଳ ମନ ଏବଂ ଶୁଦ୍ଧ ଭକ୍ତିରେ ତରଳି ଯାଆନ୍ତି ଶିବ। ସେଥିପାଇଁ ତ ତାଙ୍କୁ ଭୋଲାନାଥ ମଧ୍ୟ କୁହାଯାଏ। ଏମିତି ତ ଶିବଙ୍କ ସମସ୍ତ ସ୍ୱରୂପ ଦେଖିବାକୁ ବହୁତ ସୁନ୍ଦର, ଯାହାର ଏକ ଝଲକ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲାଗିଥାଏ ଭକ୍ତଙ୍କ ସୁଅ। ହେଲେ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବେଶ ନିଆରା। ଏହାର ପରିସରରେ ହିଁ ଭକ୍ତଟିଏ ପାଇଥାଏ କୋଟି କୋଟି ମାଦଳା ପାଞ୍ଜି ଅନୁଯାୟୀ ଯଯାତି କେଶରୀ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ମଧ୍ୟ ତାଙ୍କ ରାଜୁତି କାଳରେ ମନ୍ଦିର ନିର୍ମାଣ ଶେଷ ହୋଇପାରିନଥିଲା। ପରବର୍ତ୍ତୀ ଦୁଇ ରାଜା ସୂର୍ଯ୍ୟକେଶରୀ ଓ ତାଙ୍କ ପରେ ଅନନ୍ତ କେଶରୀଙ୍କ ରାଜତ୍ୱ କାଳରେ ମଧ୍ୟ ଏହି ମନ୍ଦିର ତିଆରି ଶେଷ ହୋଇପାରିନଥିଲା। ପରବର୍ତ୍ତୀ ରାଜା ଲଲାଟେନ୍ଦୁ କେଶରୀଙ୍କ ସମୟରେ ଏହାର କାର୍ଯ୍ୟ ସମାପ୍ତ ହୋଇଥିଲା। ଏହାର ଆୟତନ 520 ଫୁଟରେ 465 ଫୁଟ। ଏହି ମନ୍ଦିରର କାନ୍ଥ 7 ଫୁଟ 6 ଇଞ୍ଚ। ଏହି ମନ୍ଦିରରେ ଲୁଚି ରହିଛି ଅନେକ ଗୋପନୀୟ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ, ଯାହାର କଳ୍ପନା କରିବା ଗୋଟିଏ ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହେଁ। ଏହି ମନ୍ଦିରରେ ଦେଖିବାକୁ ମିଳେ ଅଦ୍ଭୁତ କାର୍ଯ୍ୟକୃତି। ମଣିଷ, ବାଘ, ଘୋଡ଼ାଠାରୁ ଆରମ୍ଭ କରି ବେଶ ନିଆରା ଭାବରେ ଅଙ୍କାଯାଇଛି ଆମ ସଭ୍ୟତାକୁ, ଯାହାକୁ ଦେଖିବା ପରେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଏକ ଶୈବ କ୍ଷେତ୍ର ଭାବରେ ବେଶ ଜଣାଶୁଣା। ତେଣୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଭକ୍ତଙ୍କ ସୁବିଧା ପାଇଁ ସେଠାରେ ପୋଲିସ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଦର୍ଶନୀୟ ସ୍ଥାନକୁ ଆହୁରି ସୁନ୍ଦର କରିବା ପାଇଁ ଏଥିରେ ବଗିଚା ବନେଇବା ସହ ଭକ୍ତଙ୍କ ବିଶ୍ରାମ ପାଇଁ ବସିବା ସ୍ଥାନ ମଧ୍ୟ ତିଆରି କରାଯାଇଛି। ଏହି ବିଶାଳ ମନ୍ଦିରର ସୁନ୍ଦରତା ଏତେ ନିଆରା ଯେ ଅନେକ ଯୋଡ଼ି ତାଙ୍କ ବିବାହର ଫଟୋସୁଟ୍ କରିବା ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ଏହି ମନ୍ଦିରରେ ପ୍ରାୟତଃ ସବୁବେଳେ ଭିଡ଼ ଦେଖିବାକୁ ମିଳେ, ହେଲେ ଶିବରାତ୍ରି ଦିନ ଏଠାରେ ବିଶେଷ ଭିଡ଼ ଦେଖିବାକୁ ମିଳେ। ଏହି ଦିନ ମହାଦେବ ଓ ପାର୍ବତୀଙ୍କ ବିବାହ ହୋଇଥିବାରୁ ଯୁବକ ଓ ଯୁବତୀମାନେ ଜାଗର ଜାଳି ନିଜର ମନଲାଖି ବର ପାଇଁ ମାନସିକ ରଖିଥାନ୍ତି। ଏହାଦ୍ୱାରା ମନୋବାଞ୍ଛା ପୂରଣ ହେବାର ପୁରାଣରେ ବର୍ଣ୍ଣନା ରହିଛି। ତେବେ ଅନେକ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ବଲିଉଡ ତଥା ଅଲିଉଡ ଏବଂ ଅନେକ ଖେଳାଳିଙ୍କୁ ମଧ୍ୟ ଆସିଥିବାର ଦେଖିବାକୁ ମିଳେ।